ଆମର ପଲସିଗୁଡ଼ା ସ୍କୁଲରେ ଆମର ଦିନେଶ ସାର୍ ଯେତିକି ସ୍କୁଲ ପାଇଁ ଡେଭଲପମେଣ୍ଟ କରିଛନ୍ତି, ସେତିକି କେଉଁ ସାର୍ ଆସିକି କରୁନାହାନ୍ତି। ଆଉ ପିଲାମାନଙ୍କୁ ମଧ୍ୟ ଯେଉଁଠି ଜଙ୍ଗଲରେ ଥିଲେ ମଧ୍ୟ ଖୋଜିକିରି ଆଣିକିରି ପାଠ ପଢ଼େଇ ଦେଲେ। ଯେତିକି ଗୋଟେ ଅକ୍ଷର ଦୁଇ ଅକ୍ଷର ଶିଖେଇଲେ। ତାର ବ୍ୟବହାର ଭଲ। ତାର ବ୍ୟବହାର ପାଇଁ ଆମେ କିଛି ଖରାପ କହୁନାହିଁ। ତାର ବ୍ୟବହାର ଭଲ ବୋଲି ଆମେ କହୁଛୁ। ତାକୁ ଟ୍ରାନ୍ସଫର୍ କରିନାହାନ୍ତି ବୋଲି ଆମେ ଚାହୁଁଛୁ ଆମ ସାର୍ ଆମ ପାଖରେ ଥାଉ, ଆମ ପିଲାମାନଙ୍କୁ ସେବା କରୁ।
ଅନ୍ୟ ବିଦ୍ୟାଳୟକୁ ଡେପୁଟେସନରେ ଯାଇଥିବା ଶିକ୍ଷକଙ୍କୁ ଫେରାଇ ଆଣିବା ଦାବିରେ ବିଦ୍ୟାଳୟରେ ତାଲା ପକାଇଦେଲେ ଗ୍ରାମବାସୀ। ତେବେ ଯେଉଁ ଶିକ୍ଷକକୁ ଶିକ୍ଷା ବିଭାଗ ଡେପୁଟେସନରେ ପଠାଇଛି, ତାଙ୍କର ଛାତ୍ରଛାତ୍ରୀ ପ୍ରତି ବ୍ୟବହାର ଥିଲା ଉଚ୍ଚକୋଟୀର। ସେ ବିଦ୍ୟାଳୟରେ ଯୋଗ ଦେବା ପରେ ବିଦ୍ୟାଳୟର ବହୁତ ଉନ୍ନତିକରଣ ହୋଇଛି। ତେଣୁ ତାଙ୍କ ଡେପୁଟେସନ ବାତିଲ କରି ପୁଣି ବିଦ୍ୟାଳୟକୁ ଫେରାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ନଚେତ୍ ବିଦ୍ୟାଳୟରେ ଏହିପରି ତାଲା ଝୁଲିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ଆମ ସାର୍ ଆମକୁ ଦରକାର ଆଉ ଦିନେଶ ସାର୍ ଆଉ ସ୍କୁଲରେ ସେ ତା ପାଇଁ ଏକା ତାଲା କି ଦାବି କରୁଛନ୍ତି। ଆଉ ପିଲା ଲାଟରେ ଥିଲେ ବି ସେ ଡାକିକିରି ଆଣିଥିଲା। ଏବେ ଅନ୍ୟ ଲୋକ ଯଦି ଆସିଲେ ସେ ତ ଡାକି ଆଣିପାରିବ ନାହିଁ, ଲାଟରେ ଲାଟରେ ବୁଲି ପାରିବ ନାହିଁ। ଆଉ ସ୍କୁଲରେ ବି ଭଲ ପିଲାମାନଙ୍କୁ ଶିକ୍ଷକତା କରିଥିଲା, ତା ପାଇଁ ଏକା ଆମେ ଦାବି କରିବା।
ତେବେ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅର୍ସିଗୁଡ଼ା ବିଦ୍ୟାଳୟରେ ଦିନେଶ କୁମାର ନାୟକ ଶିକ୍ଷକତା କରୁଥିଲେ। କିନ୍ତୁ ଶିକ୍ଷା ବିଭାଗ ହଠାତ୍ ଡେପୁଟେସନରେ ତାଙ୍କୁ ଅନ୍ୟ ବିଦ୍ୟାଳୟକୁ ସ୍ଥାନାନ୍ତର କରିଥିବାରୁ ଏହାକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଆଉ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଦେଇ ଶିକ୍ଷକ ଦିନେଶ କୁମାର ନାୟକଙ୍କୁ ପୁଣି ବିଦ୍ୟାଳୟକୁ ଫେରାଇ ଦେବା ପାଇଁ ଦାବି କରିଛନ୍ତି।
ଏବେ ଧରନ୍ତୁ ସାର୍, ଆମର ଦାବିଟା ହେଲା ଯେଉଁ ଟ୍ରାନ୍ସଫର୍ ହେଇକି ଯାଇଥିଲେ, ସେଇଟା ଗୋଟେ ଆମେ କହିଥାନ୍ତୁ। ଏବେ ଡେପୁଟେସନ୍ ହିସାବରେ ତାଙ୍କୁ ପଠା ହେଲା, କାହିଁକିନା ଏବେ ଏଇ ସ୍କୁଲର ସେ ଦରମା ପାଇବ ଯେତେବେଳେ, ଏଇଠି କାହିଁ ପଳେଇ ପାରିବ ନାହିଁ ସେ? ସେଥିପାଇଁ ଆମେ ଦାବି ରଖିଛୁ, ସାର୍ ଏଇଠି ରୁହନ୍ତୁ, ଆମେ ଏଇଠି ଏଲାଉ ତାକୁ ଆଉ ଅଲଗା କରିବୁ ନାହିଁ। କାହିଁକିନା ପିଲାମାନେ ଏବେ ଯେଉଁ ପିଲା ନ ଜାଣିନଥିଲା, ତାକୁ ଯେ ଶିକ୍ଷା ଏବେ ଟିକେ ଦେଉଛନ୍ତି। ଏବେ ପିଲାମାନଙ୍କୁ ଶୁଣିଲା ବେଳକୁ ସେମାନେ ବି କହୁଛନ୍ତି ଯେ ସେ ସାର୍ ଥିଲେ ଆମକୁ ଟିକେ ଭଲ ହୁଅନ୍ତା। ପିଲାମାନଙ୍କ ପାଖରେ ଶୁଣିବା, ପିଲାମାନଙ୍କର ଗାର୍ଡ଼ିଆନ୍ ଆମେ, ସେଇ ହିସାବରେ ଆମେ ଏବେ ସେ ଅନୁସାରେ ଦାବି କରୁଛୁ ସାର୍ଙ୍କୁ, ଆଉ ଯେ ଯେମିତିକି ସାର୍ ରହିବେ।
ପିଲାମାନଙ୍କୁ ସେ ମାନେ ପଇସା ନେଉଥିଲା ମାନେ।
ମାଲକାନଗିରି ଜିଲ୍ଲାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।